ସବୁଠାରୁ ଶୁଭ ଗ୍ରହ ହେଉଛନ୍ତି ବୃହସ୍ପତି। ସେହି ବୃହସ୍ପତି 18 ଅକ୍ଟୋବରରୁ ନେଇକି 5 ଡିସେମ୍ବର ଯାଏଁ ତାଙ୍କର ଉଚ୍ଚ ରାଶିରେ ଗୋଚର କରିବେ, ଯାହାଫଳରେ କି ଯେତେ ସବୁ ବୃଷ ରାଶିର ବ୍ୟକ୍ତି ଅଛନ୍ତି ତାଙ୍କୁ କିଭଳି ଫଳ ମିଳିବ ସେ ବିଷୟରେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆମେ ବୃଷ ରାଶି କଥା କହିବା, ତାହେଲେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 18 ଅକ୍ଟୋବରରୁ ନେଇକି 5 ଡିସେମ୍ବର ଯାଏଁ ଆପଣମାନଙ୍କର ତୃତୀୟ ଭାବରେ ବୃହସ୍ପତି ଗୋଚର କରିବେ, ଯାହାଫଳରେ କି ସେ କ'ଣ ଶୁଭ ଅଶୁଭ ଫଳ ଦେବେ ସେ ବିଷୟରେ ତ ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ଏବଂ ୟୁଟ୍ୟୁବ୍ ଏବେ ଗୋଟେ ନୂଆ ଜିନିଷ ଲଞ୍ଚ କରିଛି ହାଇପ୍ ବୋଲି। ମୋ ଚ୍ୟାନେଲରେ ହାଇପ୍ ମାନେ ମୋ ଭିଡ଼ିଓରେ ହାଇପ୍ ଦେଇପାରିବେ, ତା ସହିତ ଚ୍ୟାନେଲରେ ଜଏନ୍ ହେଇକି କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ଯଦି ଆମେ କଥା ହେବା ବୃଷ ରାଶି ବିଷୟରେ, ତାହେଲେ ବୃଷ ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ବୃହସ୍ପତି ଅଷ୍ଟମ ଏବଂ ଏକାଦଶ ଭାବର ଅଧିପତି ହୋଇ ତୃତୀୟ ଭାବରେ 18 ଅକ୍ଟୋବରରୁ ନେଇକି 5 ଡିସେମ୍ବର ଗୋଚର କରିବେ। ତ ଏହି ଗୋଚର କାଳରେ ଆପଣମାନେ ଦେଖିବେ କି ଯେତେ ସବୁ ବୃଷ ରାଶିର ବ୍ୟକ୍ତି ଅଛନ୍ତି ତାଙ୍କର ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ, ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ କରିବେ, ଧାର୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ତା ସହିତ ଯଦି ଛୋଟ ଭାଇ ଭଉଣୀ ଅଛନ୍ତି ତାହେଲେ ତାଙ୍କର ସହଯୋଗ ମିଳିବ, ତାଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ। ଯଦି ପୂର୍ବରୁ କିଛି ବିବାଦ ଥିଲା ତାହା ଦୂର ହେବ। ତା ସହିତ ଛୋଟ ଦୂରଯାତ୍ରା ମଧ୍ୟ ଆପଣମାନେ କରିପାରନ୍ତି ଏବଂ ଏହି ଗୋଚର କାଳରେ ଆପଣମାନଙ୍କୁ ଧନ ଲାଭ ମଧ୍ୟ ହେବ। ଆପଣମାନଙ୍କ ସୋସିଆଲ ସର୍କଲ ସେଇଟା ମଧ୍ୟ ବଢ଼ିବ ଏବଂ ବଡ଼ ଭାଇ ଭଉଣୀ ଦାଦାଙ୍କର ସହଯୋଗ ମଧ୍ୟ ଆପଣମାନଙ୍କୁ ଏହି ଗୋଚର କାଳରେ ପ୍ରାପ୍ତ ହେବ। ଏବଂ ଆପଣମାନେ ଦେଖିବେ କି ଆପଣମାନଙ୍କର ଯେଉଁ କଥାବାର୍ତ୍ତା ତାହା ପ୍ରଭାବଶାଳୀ ହେବ। ତା ସହିତ ଆପଣଙ୍କ ମାର୍କେଟିଂରେ ଯଦି ଅଛନ୍ତି ତାହା ମଧ୍ୟ ପ୍ରଭାବଶାଳୀ ରହିବ। ତା ସହିତ ଯେଉଁମାନେ ବିବାହ କରିନାହାନ୍ତି ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ ଏବଂ ଯେଉଁମାନେ ବିବାହିତ ଅଛନ୍ତି ସେମାନଙ୍କୁ ବୈବାହିକ ଜୀବନରେ ସନ୍ତୁଷ୍ଟିର ଅନୁଭବ ହେବ। ଏସବୁ ତ ଥିଲା ବୃହସ୍ପତିଙ୍କ ଚଳନ ଉଚ୍ଚ ରାଶି ଦ୍ୱାରା କ'ଣ ସବୁ ବୃଷ ରାଶିର ବ୍ୟକ୍ତିମାନଙ୍କୁ ଫଳ ମିଳିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକ୍ରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।